ଗୋଟେ ପଟେ ସୁପ୍ରିମକୋର୍ଟ ପ୍ରଦୂଷଣଯୁକ୍ତ ବାଣ ଉପରେ କଟକଣା ଲଗାଇଛନ୍ତି, ଆଉ ଅନ୍ୟପଟେ ଦୀପାବଳି ପାଇଁ ପ୍ରସ୍ତୁତ ହେଉଛି ରଙ୍ଗୀନ ମାଟି ଦୀପ। ଏସବୁ ପ୍ରସ୍ତୁତ କରୁଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଗୋଟିଏ ପଟେ ଚାଇନା ନିର୍ମିତ ଲିଚୁ ଲାଇଟ୍ ଓ ବାଣକୁ ବର୍ଜନ କରିବାକୁ ଆହ୍ୱାନ ଦିଆଯାଉଥିବା ବେଳେ ୟୁଥ୍ ଫର୍ ସେବା ପକ୍ଷରୁ ଏହି ସୁନ୍ଦର ପଦକ୍ଷେପ ନିଆଯାଇଛି, ଯେଉଁଥିରେ ସତ୍ୟଭାମା ଦେବୀ ମୂକବଧିର କଲେଜର ଛାତ୍ରଛାତ୍ରୀମାନେ ଏହି ଦୀପକୁ ପ୍ରସ୍ତୁତ କରିଛନ୍ତି। ଆମ ପରମ୍ପରା ଓ ସଂସ୍କୃତି ଏହି ଦୀପ ଦାନରେ ବିଶ୍ୱାସ କରେ, ତେଣୁ କେମିତି ଯୁବପିଢ଼ି ଏଥିରୁ ନିବୃତ୍ତ ନ ହେବେ ସେହି ବାର୍ତ୍ତା ନେଇ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିସହିତ ମୂକବଧିର ପିଲାମାନେ ମଧ୍ୟ ଯାହାକି ଠାରରେ ଦୀପ ଜାଳି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି।
ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ମାଟିର ଦୀପରେ ଆଙ୍କୁଛନ୍ତି ଭଳିକି ଭଳି ଚିତ୍ର। ତେବେ ଆମେ ଜାଣନ୍ତି ଯେ ଚାଇନିଜ୍ ପ୍ରଡ଼କ୍ଟକୁ ବ୍ୟବହାର ନ କରିବା ପାଇଁ ଦେଶ ସାରା ଗୋଟେ ଆହ୍ୱାନ ଚାଲିଥିବା ବେଳେ ବର୍ତ୍ତମାନ ୟୁଥ୍ ଫର୍ ସେବା ପକ୍ଷରୁ ଏଭଳି ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି, ଯେଉଁଠିକି ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ ହେଉଛି ଦୀପ, ମାଟିର ଦୀପ। ଯେଉଁ ମାଟିର ଦୀପକୁ ସାଧାରଣତଃ କୁମ୍ଭକାରମାନେ ପ୍ରସ୍ତୁତ କରିଥାନ୍ତି, ସେମାନେ କିଭଳି ଦୁଇ ପଇସା ରୋଜଗାର କରିପାରିବେ ଏବଂ ତା ସହିତ ଆମ ସଂସ୍କୃତି, ଆମ ପରମ୍ପରା କିଭଳି ଭାବରେ ବଜାୟ ରହିବ। ଯେମିତି ଆମେ ଜାଣନ୍ତି ଯେ ମାଟିର ଦୀପକୁ କୁହାଯାଏ ଯେ ଏ ହେଉଛି ଶୁଭ ଏବଂ ମାଟିର ଦୀପ, ମାଟିର ବାସ୍ନାକୁ ଯେଭଳି ଭାବରେ ଲୋକମାନେ ପସନ୍ଦ କରିଥାନ୍ତି, ସେଭଳି ଭାବରେ ମାଟିକୁ କେମିତି ନିଜ ପାଖରେ ଲଗାଇ ରଖିବା, ସେଥିପାଇଁ ଏକ ସୁନ୍ଦର ପଦକ୍ଷେପ କହିଲେ କିଛି ଭୁଲ ହେବ ନାହିଁ। ତେବେ ଭଲେଣ୍ଟିୟର ଅଛନ୍ତି ୟୁଥ୍ ଫର୍ ସେବାର, ତାଙ୍କ ସହିତ କଥା ହେବା। କେଉଁ ଲକ୍ଷ୍ୟ ନେଇ କେମିତି ଆପଣମାନେ ଏ ପିଲାମାନଙ୍କ ପାଖରେ ପହଞ୍ଚିଲେ ଏବଂ କ'ଣ ଲକ୍ଷ୍ୟ ରହିଛି ବର୍ତ୍ତମାନ?
ଆମର ମୁଖ୍ୟତଃ ଲକ୍ଷ୍ୟ ରହିଛି ମାଟି ଦୀପର ଚାହିଦାଟାକୁ ସମସ୍ତଙ୍କ ଭିତରେ ବଢ଼େଇବା। ଯେମିତିକି ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ବଜାରରେ ବିଭିନ୍ନ ପ୍ରକାରର ଚାଇନିଜ୍ ଲାଇଟ୍ ସବୁ ମିଳୁଛି, ଲିଚୁ ଲାଇଟ୍ ସବୁ ମିଳୁଛି। ସେଇଟା ଦେଖିବା ପାଇଁ ଆକର୍ଷଣୀୟ ବୋଲି ସମସ୍ତେ ବି ସେଇଟାକୁ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ମାଟି ଦୀପର ଆକ୍ଚୁଆଲି ଆମ ସଂସ୍କୃତିରେ ମାଟି ଦୀପର ପରମ୍ପରା ହିଁ ଅଛି। ଆଉ ମାଟିର ୟୁଜ୍ କରିବା ଦ୍ୱାରା ବି ଆମକୁ ବହୁତ ଫାଇଦା ମିଳେ। ଖାଲି ଆମକୁ ନୁହଁ, ଆମ ସହିତ ଯେତିକ କୁମ୍ଭକାର ଭାଇମାନେ ଅଛନ୍ତି ସେମାନଙ୍କୁ କେମିତି ରୋଜଗାର ମିଳିପାରିବ, ଆଉ ଆମେ ମାଟି ଦୀପର ଆଦୃତି ହିଁ ହେଲା ମାନେ ସେମାନଙ୍କୁ ରୋଜଗାର ମିଳିପାରିବ, ଆଉ ଆମର ଏ ସଂସ୍କୃତିଟା ବି ଆଗେଇ ଚାଲିବ, ବନ୍ଦ ହେବନି, ବନ୍ଦ ହେଇଯିବନି ଏଇଠୁ। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ କେମିତି ଏ ପ୍ରୋଗ୍ରାମଟା କରିକି ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ।
ୟୁଥ୍ ମାନଙ୍କ ଜରିଆରେ ଗୋଟେ ସୁନ୍ଦର ବାର୍ତ୍ତା ବୋଲି କହିପାରିବା।
ନିହାତି ଭାବରେ ୟୁଥ୍ ମାନଙ୍କର ମାନସିକତା ଚେଞ୍ଜ କଲେ ହିଁ, ୟୁଥ୍ ମାନେ ଚେଷ୍ଟା କଲେ ହିଁ ଆଗକୁ ଆମେ ବହୁତ ପରିବର୍ତ୍ତନ ଆଣିପାରିବା। ତ ପୁରାତନ ଲୋକମାନେ ତ ସେମିତି ମାଟି ଦୀପ ପ୍ରତି ସେମାନଙ୍କର ଆକୃଷ୍ଟ ଥିଲା, କିନ୍ତୁ ବିଭିନ୍ନ ପ୍ରକାର ଲାଇଟ୍ ଆକର୍ଷଣୀୟ ଜିନିଷ ଦେଖି ୟୁଥ୍ ମାନେ ହିଁ ମତିଭ୍ରମ ହେଉଛନ୍ତି। ସେମାନେ ହିଁ ଏବେ ଚିନ୍ତା କରୁଛନ୍ତି ଏଇଟାକୁ କେମିତି ଆଗକୁ ନେବା ଆଉ ମାଟିର ଆଦୃତିଟାକୁ ବଢ଼େଇବା।
ତେବେ ନିହାତି ଭାବରେ କଲେଜର ସମ୍ପାଦିକା ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଯେହେତୁ ପିଲାମାନେ ଠାର ଭାଷା ବୁଝନ୍ତି ଏବଂ ସାଧାରଣ ଭାବରେ ଯାହା ଦେଖନ୍ତି ତାହା ବୁଝନ୍ତି, ତେବେ ସେମାନଙ୍କୁ କେମିତି ଆଲୋଚନା କଲେ, ତାଙ୍କ ସହିତ କିଭଳି ଭାବରେ ସେମାନଙ୍କୁ ବୁଝାଗଲା ଯେ ମାଟିର ଦୀପରେ ସୁନ୍ଦର ସୁନ୍ଦର କଳାକୃତି କରିବା ପାଇଁ?
ପ୍ରଥମ କଥା ହେଉଛି ଦୀପର ଯେଉଁ ଡିଜାଇନ୍ କରୁଛନ୍ତି, ଏଇଟା ବହୁତ ସୁନ୍ଦର ଭାବେ ପିଲାମାନେ ଏ ଦୀପକୁ ଡିଜାଇନ୍ କରନ୍ତି ପ୍ରତିବର୍ଷ। ଏଇଟା ଗୋଟେ ବଡ଼ ସ୍କୋପ୍ ଦିଏ ଆମକୁ ୟୁଥ୍ ଫର୍ ସେବା ପିଲାମାନଙ୍କୁ ଜାଣିବା ପାଇଁ। ପିଲା ଏ ବିଷୟରେ କଥା ହେଉଛି, ବର୍ତ୍ତମାନ ଯେଉଁ ଦୀପାବଳି ବାଣ ଫୁଟଉଛନ୍ତି ବିଭିନ୍ନ ପ୍ରକାର, ଯାହାକି ଆମର ଏୟାର ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତାପରେ ବିଭିନ୍ନ ବ୍ୟାଧିରେ ଲୋକମାନେ, ପିଲାମାନେ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯେଉଁ ଆକ୍ରାନ୍ତ ହେଉଛନ୍ତି, ଏଇଟାକୁ ବନ୍ଦ କରିବା ନିହାତି ଦରକାର, ଏଇଟା ମୋ ମତରେ। ତେଣୁ ସମସ୍ତେ ଆମ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଦୀପ ଘରେ ଜାଳନ୍ତୁ, ଦୀପାବଳି ମନାନ୍ତୁ। ଏ ପିଲାମାନଙ୍କୁ ମଧ୍ୟ ଆମେ ସେଇ ବାର୍ତ୍ତା ଦେଇଛୁ।
ଏ ପିଲାମାନେ ଯେଉଁ ଦୀପ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି, ତାକୁ ହିଁ କଲେଜରେ ଲଗାଇବେ ଏବଂ ତାକୁ ହିଁ ଦୀପାବଳିରେ ଦୀପ ଦାନ କରିବେ।
ନିହାତି ନିହାତି ଭାବରେ ଏ ପିଲାମାନେ ସବୁ ଜାଣିବା ଦରକାର। ଯେଉଁମାନେ ପାଠ ପଢ଼ୁଛନ୍ତି, ଏଇମାନେ ହେଲେ ଆମର ଦେଶର ଭବିଷ୍ୟତ। ଏମାନେ ସବୁ ଜାଣିଲେ ଦେଶ ଆଗକୁ ବଢ଼ିବ। ତେଣୁ ପ୍ରଦୂଷଣ ମୁକ୍ତ ସମାଜ ଆମେ ଇଏ କରିପାରିବା, ତ ଆମେ ସଂସ୍କୃତିକୁ ବି ବଞ୍ଚେଇ ପାରିବା। ତେଣୁ ଏଇ ଯେଉଁ ଡିଜାଇନ୍ କରୁଛନ୍ତି ଦୀପର ଡିଜାଇନ୍, ସେଇଟା ମଧ୍ୟ ଏମାନେ ଦୀପାବଳିରେ ସେଲିବ୍ରେସନ୍ କରିବେ।
ନିହାତି ଭାବରେ ଏ ଗୋଟେ ବଡ଼ କଥା ଯେ ଯେତେବେଳେ ସଂସ୍କୃତି ପରମ୍ପରା ବଜାୟ ରଖିବାର କଥା କୁହାଯାଉଛି, ସେତେବେଳେ ପ୍ରଥମେ ଯୁବପିଢ଼ିଙ୍କୁ ଏଥିରେ ଯୁବପିଢ଼ି ହିଁ ପ୍ରଥମେ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ଆରି ଭିତରେ ଅନ୍ୟ ଏକ କଥା ହେଉଛି, ଯେତେବେଳେ ବାୟୁ ପ୍ରଦୂଷଣ ଏବଂ ସମ୍ପୂର୍ଣ୍ଣ ସହର ସାରା ଧୂଆଁ କବଳିତ ହୋଇଯାଉଛି ବାଣ ଫୁଟାଇବା ଦ୍ୱାରା, ସେଥିରୁ ବଞ୍ଚିବା ପାଇଁ ପ୍ରଥମେ ଦୀପଦାନର ଆବଶ୍ୟକତା ରହିଛି, ଯାହାକି ପୂର୍ବ ପିଢ଼ି ମଧ୍ୟ ଆମର ଦୀପାବଳି ପାଳୁଥିଲେ, ସେଇଭଳି ଭାବରେ ପାଳୁଥିଲେ ଏବଂ ସେଇ ପରମ୍ପରା କେମିତି ବଜାୟ ରହିବ ଏବଂ ସେଇ ପରମ୍ପରା ଭିତରେ ସୁନ୍ଦର ସୁନ୍ଦର ନିଜର କଳାକୃତି କେମିତି ସେମାନେ ଦେଖାଇ ପାରିବେ, ସେଇଆ ହିଁ ହେଉଛି ଏ ସୁନ୍ଦର ପଦକ୍ଷେପର ବାର୍ତ୍ତା, ଯାହାକି ୟୁଥ୍ ଫର୍ ସେବା ପକ୍ଷରୁ କରାଯାଇଛି। ଏବଂ ପିଲାମାନେ ମଧ୍ୟ ସଆଗ୍ରହ ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୀପକୁ ସୁନ୍ଦର ସୁନ୍ଦର ରୂପ ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।